Hello dear students, welcome you to our school Satyam Stars International School. ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ ଉପରେ ପଢ଼ିବା। ତ କେଉଁଥିରୁ ତେଲ ବାହାରିବାର ତୁମେ ଦେଖିଛ ବା ଜାଣିଛ, ତାର ଏକ ତାଲିକା କର। ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ଆଦିରୁ ତେଲ ବାହାରେ। ଏଗୁଡ଼ିକରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ଚର୍ବି, ଲହୁଣୀ, ତେଲ, ଘିଅ ଓ ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଥାଏ। ତ ଏଇ ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଏ। ଏହା ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତ ସ୍ନେହସାର ଜାତୀୟ ଖାଦ୍ୟ କେଉଁଥିରେ ଅଧିକ ପରିମାଣରେ ଥାଏ? ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଯେଉଁଠାରେ ଆମର ତେଲ ଅଂଶ ରହିଥାଏ, ତ ତାହାକୁ ଆମ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ। ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ଆମର ସ୍ନେହସାର ଅଧିକ ପରିମାଣରେ ଥାଏ। ସ୍ନେହସାର କ'ଣ କରେ? ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ଆମ ଶରୀରକୁ ଚିକ୍କଣ ରଖେ ଓ ଆମର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତାପରେ ଦେଖିବା, କ୍ଷୀରରେ ସ୍ନେହସାର ଅଛି କି? ତ କିପରି ଜାଣିବା ଲେଖ। ତ କ୍ଷୀରରେ ସ୍ନେହସାର ଅଛି କି? ଅଛି। ତ କିପରି ଜାଣିବା ନା, କ୍ଷୀରରୁ ଆମେ ଦହି ହୁଏ, ଦହିକୁ ଗୋଳେଇ ଆମେ ଲହୁଣୀ ବାହାର କରୁ। ଲହୁଣୀ ଯଦି ଆମେ ନିଆଁରେ ବସାଇବା, ତାହେଲେ ତ ଲହୁଣୀ କ'ଣ ହୁଏ? ଘିଅ, ସେଥିରୁ ତେଲ ଘିଅ ହୁଏ। ତ ଲହୁଣୀ ଓ ଘିଅ ଦୁଇଟିରେ ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ତେଣୁ ଆମର କ୍ଷୀରରେ ମଧ୍ୟ ସ୍ନେହସାର ଅଛି। ତାପରେ ପଢ଼ିବା ପୁଷ୍ଟିସାର। ତୁମେ କେତେକ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟର ତାଲିକା ତଳ ସାରଣୀରେ ଲେଖ। ଏଠି ଡାଲି ଜାତୀୟ ଖାଦ୍ୟ ଦେଇଛି ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ ଦେଇଛି। ତ ସାରଣୀରେ ଡାଲି ଜାତୀୟ ଖାଦ୍ୟରେ କ'ଣ କ'ଣ? ମୁଗ, ବିରି, ହରଡ଼, କୋଳଥ, ଚଣା, ବୁଟ, ଶିମ୍ବ, ମଟର, ଏଗୁଡ଼ିକ ସବୁ ଡାଲି ଜାତୀୟ ଖାଦ୍ୟ। ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ କ'ଣ? କ୍ଷୀର, ଅଣ୍ଡା, ମାଂସ, ଚର୍ବି, ମାଛ, ଛେନା, ଦହି, ଘିଅ, ଏଗୁଡ଼ିକ ହେଉଛି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। ତ ଏଇ ସବୁ ଗୁଡ଼ିକୁ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ଏଗୁଡ଼ିକୁ କେଉଁ ଖାଦ୍ୟ କୁହାଯାଏ? ପୁଷ୍ଟିସାର ଜାତୀୟ ଖାଦ୍ୟ କୁହାଯାଏ। ତ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ଉଦ୍ଭିଜ ପୁଷ୍ଟିସାର। ଏଗୁଡ଼ିକ ଉଦ୍ଭିଦରୁ ମିଳୁଥିବାରୁ ସେଥିପାଇଁ ଆମେ ଏହାକୁ ଉଦ୍ଭିଜ ପୁଷ୍ଟିସାର କୁହାଯାଏ। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା ଆଦି ପ୍ରାଣୀଜ ପୁଷ୍ଟିସାର। ଏଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳୁଥିବାରୁ ଆମେ ଏହାକୁ ପ୍ରାଣୀଜ ପୁଷ୍ଟିସାର କୁହାଯାଏ। ତୁମ ବୟସର ପିଲାମାନଙ୍କୁ ଆବଶ୍ୟକ ପରିମାଣରେ କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବାକୁ ଡାକ୍ତର କାହିଁକି କହନ୍ତି? ତ ଆମ ବୟସର ପିଲାମାନଙ୍କୁ କାହିଁକି ଅଧିକ ପରିମାଣରେ ପୁଷ୍ଟିସାର ଖାଇବାକୁ ଡାକ୍ତର କହନ୍ତି? ତ କ୍ଷୀର, ମାଛ, ମାଂସ, ଅଣ୍ଡାରେ ଆମର ଅଧିକ ପରିମାଣରେ ପୁଷ୍ଟିସାର ରହିଥାଏ। ପୁଷ୍ଟିସାର କ'ଣ କରେ? ଆମର ଶରୀର ଗଠନରେ ସାହାଯ୍ୟ କରିଥାଏ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଆମର ଖାଦ୍ୟ ପିଲାମାନଙ୍କ ଶରୀର ଉପଯୁକ୍ତ ଗଠନ କରିଥାଏ। ତେଣୁ ଡାକ୍ତର ପରାମର୍ଶ ଦିଅନ୍ତି ଯେ ପିଲାମାନଙ୍କୁ ଆବଶ୍ୟକ ପରିମାଣରେ ଅଧିକ ପରିମାଣରେ କ୍ଷୀର, ମାଛ, ମାଂସ, ଅଣ୍ଡା ଖାଇବା ପାଇଁ କହିଥାନ୍ତି। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ଲାଭ ହୁଏ? ତ ପୁଷ୍ଟିସାର ଖାଦ୍ୟ ଖାଇଲେ ଆମ ଶରୀର ଗଠନ କରିବାରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ, ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ତାପରେ ପଢ଼ିବା ଜୀବସାର। ଆମେ ଖାଉଥିବା ପ୍ରତ୍ୟେକ ଖାଦ୍ୟରେ ଅତି ଅଳ୍ପ ପରିମାଣରେ ଏକ ବିଶେଷ ଉପାଦାନ ଥାଏ। ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଏହାକୁ ଭିଟାମିନ୍ ବା ଜୀବସାର କୁହନ୍ତି। ତ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ଅତି ଅଳ୍ପ ପରିମାଣରେ ଗୋଟେ ଏକ ବିଶେଷ ଉପାଦାନ ରହିଥାଏ। ତାହା ହେଉଛି ଆମ ଶରୀର, ସେଇ ଖାଦ୍ୟ ଗୁଡ଼ିକ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାହାକୁ ଆମେ ଭିଟାମିନ୍ ବା ଜୀବସାର କହିଥାଉ। ତ କେଉଁ ପରିବାରେ ଜୀବସାର ଅଧିକ ପରିମାଣରେ ଥାଏ? ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚା ଲଙ୍କା, ଗାଜର, ଅଁଳା, ବାସି ତୋରାଣି ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଆଜିକାଲି ସାଲାଡ଼, ଫଳ ଅଧିକ ପରିମାଣରେ ଖାଇବାକୁ କାହିଁକି କୁହାଯାଏ? ତ ସାଲାଡ଼ ଓ ଫଳ ଅଧିକ ପରିମାଣରେ କ'ଣ ରହିଥାଏ ନା ଜୀବସାର ରହିଥାଏ।
ବା ଭିଟାମିନ୍ ରହିଥାଏ। ତ ଜୀବସାର ବା ଭିଟାମିନ୍ ଆମ ଶରୀରକୁ ନିରୋଗ ରଖିବା ସହିତ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଆଜିକାଲି ସାଲାଡ଼, ଫଳ ଅଧିକ ପରିମାଣରେ ଖାଇବା ଉଚିତ। ତା ସହିତ ତୁମେ ଜାଣ କି ପନିପରିବାକୁ ଅଧିକ ସିଝାଇଲେ ବା କାଟି ପାଣିରେ ଅଧିକ ସମୟ ଭିଜାଇ ରଖିଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଥାଏ। ତ ପନିପରିବା ଯଦି ଆମେ ଅଧିକ ସିଝାଇବା ବା ତାକୁ କାଟିକି ଯଦି ଆମେ ପାଣିରେ ଅଧିକ ସମୟ ଯଦି ଭିଜେଇକି ରଖିବା, ତାହେଲେ ଆମର ସେଥିରେ ଯେଉଁ ପନିପରିବା ଯେଉଁ ଭିଟାମିନ୍ ରହିଥାଏ, ତାହା ଆମର ନଷ୍ଟ ହୋଇଯାଇଥାଏ। ତ thank you. ଏ ଭିଡ଼ିଓକୁ ଲାଇକ୍, କମେଣ୍ଟ और ସେୟାର କରିବ।